ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଲରା କୁରକୁରେ। ଦେଖନ୍ତୁ, ଏଠି କଲରା ମୁଁ କେମିତି କାଟି ଗୋଲ ଗୋଲ କରିକି ନେଇଯାଇଛି। ଏପରି ଏମିତି ଆପଣମାନେ ରଖିବେ। ତା ଦେହରେ ଟିକେ ହଳଦୀ, ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଆମେ। ଦେଖନ୍ତୁ, ଏମିତି ଗୋଳେଇ ଦେବା, ତାକୁ ଗୋଳେଇକି ରଖିଦେବା। ତାପରେ ଗୋଟେ ବାଉଲ୍ ନେଇଯିବା, ତା ଦେହରେ ଆମେ ଗୋଟେ ବେଟର୍ ତିଆରି କରିବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ଆମେ କ'ଣ କରିବା, ବେସନ ଏଠି ନେଇଯିବା, ବେସନ ନେଇଯିବା ଆଉ ଚାଉଳ ଗୁଣ୍ଡ ନେଇଯିବା। ଆପଣ ଯେତିକି ବେସନ ନେବେ, ମନେକର ବେସନ 2 ଚାମଚ ନେଇଛି ମାନେ ଚାଉଳ 3 ଚାମଚ ନେବେ। ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା ଆଉ ଲୁଣ ଦେଇଦେବା। ଆପଣ ମନେ ରଖନ୍ତୁ, ଯେତିକି ବେସନ ନେବେ ଚାଉଳ ଗୁଣ୍ଡ ଟିକେ ଅଧିକା ଦେବେ। ଚାଉଳ ଗୁଣ୍ଡ ଅଧିକା ଦେଲେ ଟିକେ କଡ଼କଡ଼ିଆ ଲାଗିବ, ଭଲ ଲାଗିବ। ବେସନ ଭାଗ ଅଧିକା ରଖିବେନି। ତ ଏଠି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇ ଦେଇକି ଟିକେ ପାଣି ଦେଇକି ହାଲକା ହାଲକା ଗୋଟେ ସୁନ୍ଦର ଘୋଳ ତିଆରି କରିବା। ଆପଣ ଅଦା ରସୁଣ ପେଷ୍ଟ ଦେଲେ ଭଲ ଲାଗିବନି, ଭଲ ଲାଗିପାରିବେ କିନ୍ତୁ ସବୁଠାରୁ ବେଟର୍ ଭଲ ଲାଗିବ କୋରିଦେବେ, ଅଦା ରସୁଣକୁ ଛେଚିଦେବେ, ସେମିତି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ କଲରାକୁ ଆମେ କ'ଣ କରିବା, ତା ଦେହରେ ଦେଇଦେବା। କଲରାକୁ ଦେଲା ପରେ ଆମେ କ'ଣ କରିବା, ତାକୁ କଲରାକୁ ଆଉ ମସଲାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ଦେବା ଏମିତି। ଚାଲନ୍ତୁ, ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ ଯିବା। ଦେଖନ୍ତୁ, କଡ଼େଇରେ ତେଲ ନେଇଯିବା। ତେଲ ଦେଇକି ତାକୁ ବହୁତ ଭଲ ଭାବରେ ଟିକେ କଡ଼କା ହେବା ପାଇଁ ତେଲଟାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ ଗୋଟେ ଗୋଟେ କଲରା ଏମିତି ଛାଣିବା। ଏମିତି ଗୋଟେ ଗୋଟେ କରିକି କଲରା ସବୁ ଦେଇଦେବେ। ଯେତିକି ଜାଗା ହେବ, ତେଲ ଯେତିକି ଥିବ ଆପଣଙ୍କର ସେତିକି ଦେଇଦେବେ। ଆଉ ତାକୁ ଟିକେ ଜଷ୍ଟ ଏପଟ ସେପଟ କରିଦେବେ, ଟିକେ ଛାଡ଼ିକି ତାକୁ ଓଲଟେଇ ଦେଉଥିବେ। ଏମିତି ହେଲା ପରେ ସେ କ'ଣ କରିବ, ତା ତଳେ ଲାଲ ହେଇକା ଟିକେ ଟିକେ ବ୍ରାଉନ୍ କଲର୍ ହେଇ ହେଇକା ଆସିବ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି। ତ ଏବେ କ'ଣ କରିବା, ଆମେ ସବୁ ଅଳ୍ପ ଅଳ୍ପ କରି ତାକୁ ଭଲ ଭାବରେ ଛାଣିଦେବା। ଏମିତି ତାକୁ ଛାଣିଦେବା। ଏମିତି ଦେଖନ୍ତୁ, ପୁଣି ଦେଇଦେବା ଆମେ କଲରାକୁ। ଏମିତି ଦେଖନ୍ତୁ, ମୁଁ ଦେଖେଇଲି ଦୁଇଥର ଆପଣମାନଙ୍କୁ। ଦେଖନ୍ତୁ, ଏମିତି କରିକି ଏମିତି କରିଦେବେ। ତାକୁ ତଳ ଉପର କରିକି ଟିକେ ଟିକେ ଛାଡ଼ିକି ତାପରେ କଲରାକୁ ଏମିତି ସବୁ ବାହାର କରିଦେବେ। ଦେଖନ୍ତୁ, ଏପଟ ସେପଟ କରିଦେବା, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ଜାଗାକୁ ବାହାରି କରିଦେବା। ଦେଖନ୍ତୁ, କେତେ ସୁନ୍ଦର କୁରକୁରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କୁରକୁରେ ହେଇଛି, କେତେ ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରି ଖାଆନ୍ତୁ କଲରା କୁରକୁରେ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ଏମିତି ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।